Jay Jagannath friends, welcome to my new channel Memories Platter. ଆଜିର ଆମର ସ୍ପେଶିଆଲ ରେସିପି ଗ୍ରୀନ୍ ମସଲା ପମ୍ପଲେଟ୍ ଫିସ୍ ଫ୍ରାଏ। ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆମ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଯାଇକି ମଧ୍ୟ ଆମ ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇ ଗ୍ରୀନ୍ ମସଲା ବନେଇବା ପାଇଁ ନେଇଛି ରସୁଣ, ଅଦା, ଧନିଆ ପତ୍ର, ପୋଦିନା ପତ୍ର, ନଡ଼ିଆ, କଞ୍ଚା ଲଙ୍କା ଆଉ ଲେମ୍ବୁ। ଆଉ ମାଛରେ ଆମେ ମ୍ୟାରିନେସନ୍ କରିବା। ଲୁଣ ଆଉ ଲେମ୍ବୁ ଦେଇକି ଭଲ ଭାବରେ ମ୍ୟାରିନେସନ୍ କରିନେବେ। ଦୁଇ ପଟ ଯାକ ଭଲ ଭାବରେ ଲୁଣ ଆଉ ଲେମ୍ବୁ ଦେଇକି ଭଲ ଭାବରେ ଗୋଳେଇକି ଆମେ ଛାଡ଼ିଦେବା। ତା ଭିତରେ ଆମେ ମସଲା ବ୍ଲେଣ୍ଡ କରିନେବା। ସବୁ ମସଲା ପକାଇଲା ପରେ ଅଳ୍ପ ଟିକେ ଲୁଣ ଉପରେ ଦେଇକି ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ନେବା ମସଲାରେ। ତାକୁ ଗୋଟେ ଫାଇନ୍ ପ୍ୟୁରି ବନେଇ ନେବା। ପ୍ୟୁରି ବନେଇଲା ପରେ ଗୋଟେ ପ୍ଲେଟ୍କୁ ଆମେ କାଢ଼ିକି ସେଥିରେ ଆମେ ମାଛକୁ ଭଲ ଭାବରେ ମ୍ୟାରିନେସନ୍ କରିନେବା। ମାଛର ଯେଉଁ କଟ୍ ଅଛି, ସେଥିରେ ମଧ୍ୟ ଆମେ ଭଲ ଭାବରେ ମସଲାକୁ ଦେଇଦେବା ଆଉ ସାଇଡ଼୍ରେ ଯେଉଁ ବି କଟ୍ ଅଛି, ତା ଭିତରେ ମଧ୍ୟ ଆମେ ମସଲାକୁ ଭଲ ଭାବରେ ଦେଇଦେବା। ମାଛ ଭଲ ଭାବରେ ଆମେ ମ୍ୟାରିନେସନ୍ କଲା ପରେ ଆମେ ଗୋଟେ ପ୍ଲେଟ୍ରେ ଅଳ୍ପ ଟିକେ ଚାଉଳ ଚୁନା, ଅଳ୍ପ ଟିକେ ବେସନ, ଅଳ୍ପ ଟିକେ ସୁଜି ଦେଇକି ଆମେ ଭଲ ଭାବରେ ମିକ୍ସ କରିନେବା। ସେଥିରେ ଆମେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ ଟିକେ ଚାଟ୍ ମସଲା ଆଉ ଅଳ୍ପ ଟିକେ ତନ୍ଦୁରୀ ମସଲା ଦେଇକି ଭଲ ଭାବରେ ଆମେ ମିକ୍ସ କରିନେବା। ତାପରେ ଆମେ ପ୍ୟାନ୍ରେ ତେଲ ଗରମ କରିନେବା। ତେଲ ଗରମ ହେଇଗଲା ଭିତରେ ଆମେ ମାଛକୁ ଚାଉଳ ଚୁନାରେ ଡିପ୍ କରିକି ଆମେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ହିଁ ରଖିବେ, ହାଇ କରିବେନି। ଗୋଟେ ପଟ ସାଇଡ଼୍ ବ୍ରାଉନ୍ ହେଇଗଲା ପରେ ଆମେ ତାକୁ ଓଲଟେଇ ନେବା। ମାଛ ଭଲ ଭାବରେ ସିଝିଗଲା ପର୍ଯ୍ୟନ୍ତ ଆମେ ମାଛକୁ ଭାଜିବା। ମାଛକୁ ଆମେ ଓଲଟେଇ ଓଲଟେଇ ଭଲ ଭାବରେ ଦୁଇ ସାଇଡ଼୍ ଯାକ ଆମେ ଭାଜିବା। ତ ମାଛ ଆମର ହେଇଗଲାଣି। ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍ରେ ଲେମ୍ବୁ ଆଉ ପିଆଜ ଦେଇକି ଗାର୍ନିସ୍ କରିଛି ଆଉ ସାଇଡ଼୍ରେ ଗ୍ରୀନ୍ ଚଟଣି ଦେଇଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ।